ଅସତ୍ୟ ଖବର ପ୍ରସାରଣ ମାମଲା, କେନ୍ଦ୍ର ସରକାର ଟ୍ୱିଟରକୁ ସୁପ୍ରିମକୋର୍ଟ ନୋଟିସ୍। ବିଦେଶମୂଳକ ତ୍ରୁଟିପୂର୍ଣ୍ଣ ଉତ୍ତେଜନା ସୃଷ୍ଟିକାରୀ ଖବର ଉପରେ ଲାଗିପାରେ ରୋକ। କୋରାପୁଟ କୋଟିଆ ପ୍ରସଙ୍ଗ, ଓଡ଼ିଶାର ଆବେଦନ ଉପରେ ଆନ୍ଧ୍ରକୁ ନୋଟିସ୍ ଜାରି କଲେ ସୁପ୍ରିମକୋର୍ଟ। ଆସନ୍ତା ଶୁକ୍ରବାର ପରବର୍ତ୍ତୀ ଶୁଣାଣି। ବାରମ୍ବାର ସୀମାନ୍ତର ନିୟମ ଉଲ୍ଲଂଘନ କରୁଛି ପ୍ରତିପକ୍ଷ। ତୁଟୁଛି ସୀମା ବିବାଦ ହେଲେ ବଢୁଛି ରାଜନୀତି। ରାଜ୍ୟସଭାରେ ପ୍ରତିରକ୍ଷା ମନ୍ତ୍ରୀଙ୍କ ବୟାନ ପରେ ମୋଦି ସରକାରଙ୍କୁ ରାହୁଲଙ୍କ ଟାର୍ଗେଟ। ମୋଦି ଡ୍ରାଗନକୁ ସୀମା ସମର୍ପି ଦେଇଥିବା ନେଇ ରାହୁଲଙ୍କ ଅଭିଯୋଗ। ମହଙ୍ଗା ହେଲା ବିମାନ ଯାତ୍ରା। ସର୍ବନିମ୍ନ 10% ଓ ସର୍ବାଧିକ 30% ବଢ଼ିଲା ଦେୟ। ସେପଟେ ସର୍ବକାଳୀନ ବଢ଼ିଲା ତୈଳ ଦର। ପେଟ୍ରୋଲ 29 ପଇସା ଓ ଡିଜେଲ 35 ପଇସା ବୃଦ୍ଧି। ଖଡ଼ଗେଙ୍କୁ ଗୁରୁ ଦାୟିତ୍ୱ। ଗୁଲାମ ନବୀ ଆଜାଦଙ୍କ ପରେ ରାଜ୍ୟସଭା ବିରୋଧୀ ଦଳ ନେତା ଦାୟିତ୍ୱ ସମ୍ଭାଳିବେ ମଲ୍ଲିକାର୍ଜୁନ। ନିଯୁକ୍ତ ପାଇଁ ରାଜ୍ୟସଭା ଅଧ୍ୟକ୍ଷଙ୍କୁ ପତ୍ର ଲେଖିଲା କଂଗ୍ରେସ। 3250 କୋଟି ଟଙ୍କାର ଆର୍ଥିକ ଦୁର୍ନୀତି ମାମଲା, ଆଇସିସିଆଇର ପୂର୍ବତନ ଏମ୍ଡି ଚାନ୍ଦା କୋଚରଙ୍କ ଜାମିନ। ଦେଶ ଛାଡ଼ି ନ ଯିବାକୁ କୋର୍ଟଙ୍କ ନିର୍ଦ୍ଦେଶ। ସ୍ୱାମୀ ଦୀପକଙ୍କ ନାଁ ବି ଥିଲା ଅଭିଯୋଗ।